ରାସ୍ତା ନିର୍ମାଣ ଦାବିରେ ଅଭିନବ ପ୍ରତିବାଦ। କାଦୁଅ ରାସ୍ତାରେ ଧାନ ରୋଇ ପ୍ରତିବାଦ କଲେ ଲୋକେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ମିଣିଆ ପଞ୍ଚାୟତର ଦୃଶ୍ୟ। ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଦାବି କରିଥିଲେ ସୁଦ୍ଧା କେହି ପଦକ୍ଷେପ ନେଉନଥିବା ଅଭିଯୋଗ। ଫୁଲବାଣୀ ବ୍ଲକ ମିଣିଆ ପଞ୍ଚାୟତ ଅନ୍ତର୍ଗତ ଭଣ୍ଡାରୀପଦର ଗ୍ରାମରେ ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପୂର୍ବରୁ ନିର୍ମାଣ ହୋଇଥିବା ମାଟି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାଟି ଖାଲଖମାରେ ପୂର୍ଣ୍ଣ ହୋଇଯାଇଥିବା ବେଳେ ବର୍ଷା ହେଲେ କାଦୁଅରେ ଭାସୁଛି। ଆମ୍ବୁଲାନ୍ସ ଆସି ପାରୁନଥିବାରୁ ଗୁରୁତର ରୋଗୀ ଓ ଗର୍ଭବତୀଙ୍କୁ ଖଟିଆରେ ବୋହି 2 କିଲୋମିଟର ନେବାକୁ ପଡୁଛି। ଭଣ୍ଡାରୀପଦର ଗ୍ରାମବାସୀ ମିଶି ଚାନ୍ଦା ଆଦାୟ କରି ଜଙ୍ଗଲରୁ ପଥର, ମେଟାଲ ଓ ମୁରୁମ ଆଣି ସମତଳ କରିଥିଲେ। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଲୋକେ। ତେବେ ମନରେଗା ଯୋଜନାରେ ଅର୍ଥ ମଞ୍ଜୁର ହୋଇଛି, ବର୍ଷା ଛାଡ଼ିଲେ ରାସ୍ତା ନିର୍ମାଣ କରିବେ ବୋଲି କହିଛନ୍ତି ସରପଞ୍ଚ।
କମ୍ପ୍ଲେନ୍ ବାରମ୍ବାର କମ୍ପ୍ଲେନ୍ କରୁଛି ଆଜ୍ଞା, ପଞ୍ଚାୟତ ଗଲେ ମୁଁ କମ୍ପ୍ଲେନ୍ କରୁଛି, ଆଉ ସେମାନେ କେହି ବି ଅଭିଯୋଗ କଥା କି ଆଉ କିଏ ଉଠାଉନାହାନ୍ତି। ଆଉ ତଥାପି ଆହୁରି ଆମର ଯିଏକି ମେଟ୍ ଅଛି ସିଏ ତାକୁ ବି ସରପଞ୍ଚ ବି ବାରମ୍ବାର କହିଥିଲେ, ମାନେ ମରମ ପକାଇ ଦିଅ, ଏଇଠି ମେଟାଲ ପକାଇ ଦିଅ ବୋଲି କହୁଛନ୍ତି। ସେ ମେଟ୍ ବି ଆଉ କୌଣସି କଥା ଶୁଣୁନାହାନ୍ତି। ସେ ତ ସରପଞ୍ଚ କହୁଛି ପକାଇ ଦିଅ, ଖାଲି କୁଆଡ଼େ ହେଲେ ଆଣିକିରି ପକାଇ ଦିଅ କହୁଛି, ହେଲେ ମେଟ୍ଟା ଆଉ କାମ କରୁନି।
ବର୍ଷା ଯୋଗୁଁ ପାଣି ଜମା ହେଇକି ରାସ୍ତା ଖରାପ ହେଇଥିଲା। ତେଣୁକରି ଆମେ ଗାଁ ଲୋକ ଇଏ ମେଟାଲ କିଣିକିରି ଆଣିକିରି ପଇସା ଚାନ୍ଦା କଲୁ। କରିସାରିଲା ପରେ ମେଟାଲ କିଣିକିରି ଆଣିଲୁ, ଗାଡ଼ିରେ ଧରିକିରି ପଳେଇ ଆଇଲୁ। ତାପରେ ସେଠି ପକେଇଲୁ ରାସ୍ତାରେ। ତାପରେ ସର୍ଟ ହେଲା ମେଟାଲ, ତାପରେ ଆମେ ବଣରୁ ଆଣିକିରି ସେଇଟା ମେଟାଲ ଆଣିକି ରାସ୍ତାରେ ପକେଇଛୁ।